ଉତ୍କଳ ଆଲୁମିନା ପ୍ରୋଜେକ୍ଟ ଉଦ୍ୟମୀ ଅଧୀନରେ ଉଦ୍ୟୋଗ ଉଦ୍ଘାଟିତ। ନିଜର ପାରିପାର୍ଶ୍ୱିକ ଅଞ୍ଚଳରେ ଏକ ଔଦ୍ୟୋଗିକ ପରିବ୍ୟବସ୍ଥା ସୃଷ୍ଟି କରିବା ପ୍ରୟାସକୁ ଆଗେଇ ନେଇ ଆଦିତ୍ୟ ବିର୍ଲା ଗ୍ରୁପର ଇଣ୍ଡିକା ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ସହଯୋଗୀ କମ୍ପାନୀ ଉତ୍କଳ ଆଲୁମିନା ପ୍ରୋଜେକ୍ଟ ଉଦ୍ୟମୀ ଅଧୀନରେ ଏହାର ପ୍ରଥମ ସଫଳତା ହାସଲ କରିବା ସହିତ ଏହାର ଚତୁଃପାର୍ଶ୍ୱ ଅଞ୍ଚଳରେ 10ଟି ଅଣୁ ଉଦ୍ୟୋଗ ଉଦ୍ଘାଟନ କରିଛି। ତେବେ ଉତ୍କଳ ଆଲୁମିନା ପକ୍ଷରୁ Entrepreneurship Development Institute of India ଅଥବା ଇଡିଆଇଆଇ ସହଭାଗିତାରେ ସିଏସ୍ଆର୍ କ୍ଷେତ୍ରରେ ହାତକୁ ନିଆଯାଇଥିବା ଏକ ଅନନ୍ୟ ଏବଂ ସମ୍ପୂର୍ଣ୍ଣ ନୂତନ ଉଦ୍ୟୋଗ ବିକାଶ ପ୍ରକଳ୍ପ ହେଉଛି ପ୍ରୋଜେକ୍ଟ ଉଦ୍ୟମୀ। ଏହି ଅଗ୍ରଣୀ ପ୍ରକଳ୍ପ ଅଧୀନରେ ଉତ୍କଳ ଆଲୁମିନା ଗ୍ରାମାଞ୍ଚଳ ଉଦ୍ଭାବନ କେନ୍ଦ୍ର ସ୍ଥାପନ ଜରିଆରେ 3 ବର୍ଷ ମଧ୍ୟରେ ପ୍ରାୟ 300 ଯୁବ ଉଦ୍ୟୋଗୀଙ୍କୁ ପ୍ରୋତ୍ସାହିତ କରିବା ଏବଂ ସେମାନଙ୍କୁ ସହାୟତା କରିବା ପ୍ରୟାସରେ ଆଗେଇ ଚାଲିଛି। ତେବେ ଉଦ୍ୟୋଗଗୁଡ଼ିକ ଉତ୍କଳ ଆଲୁମିନାର ୟୁନିଟ୍ ହେଡ୍ ଏବଂ ପ୍ରେସିଡେଣ୍ଟ ଶ୍ରୀ ମଜହର ବେଗ ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି doctor Lopamudra Priyadarshini, CR and Sustainability, Land R&R, PR O Communication Head O Shri Mukesh Jha, Mine Operation Head doctor Subrata Biswal, EDII Regional ହେଡ୍ଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ତେବେ ଉଦ୍ଘାଟିତ ଉଦ୍ୟୋଗଗୁଡ଼ିକ ବିବିଧ କ୍ଷେତ୍ରରେ ସ୍ଥାପନ କରାଯାଇଛି, ଯେଉଁଥିରେ ମହାଲକ୍ଷ୍ମୀ ଏସ୍ଏଚ୍ଜି ପକ୍ଷରୁ ଟିକିରିରେ ସ୍ଲିପର ତିଆରି ୟୁନିଟ୍, ସୁରେଶ ନାୟକଙ୍କ ଦ୍ୱାରା ସୁରୁଗୁରୁଠାରେ ଫାବ୍ରିକେସନ ୟୁନିଟ୍, ଆଶିଷ ନାୟକଙ୍କ ପକ୍ଷରୁ ସୁରଗୁଞ୍ଜଠାରେ ତୈଳ ନିଷ୍କାସନ ୟୁନିଟ୍, ଅନନ୍ତ ମାଝାଙ୍କ ଦ୍ୱାରା ଚନ୍ଦ୍ରଗିରିଠାରେ ପୋଛା ତିଆରି ୟୁନିଟ୍, ବିଶ୍ୱନାଥ ସାହୁଙ୍କର ହାଡ଼ିଗୁଡ଼ାରେ ଫ୍ୟାନ୍ସି ଷ୍ଟୋର, ଦେବବ୍ରତ ଗୌଡ଼ଙ୍କର ହାଡ଼ିଗୁଡ଼ାଠାରେ ଫାବ୍ରିକେସନ ୟୁନିଟ୍ ଏବଂ ଦେବକୀ ନାୟକଙ୍କର ଡୁଡୁକା ବାହାଲରେ ଫ୍ୟାନ୍ସି ଷ୍ଟୋର ଆଦି ଅନ୍ତର୍ଭୁକ୍ତ। ଏହି ଉଦ୍ୟୋଗଗୁଡ଼ିକ ପାଇଁ ପ୍ରୋଜେକ୍ଟ ଉଦ୍ୟମୀ ଅଧୀନରେ ପ୍ରୋତ୍ସାହନ ଯୋଗାଇ ଦିଆଯାଇଥିଲା ଏବଂ ଏଥିପାଇଁ ବ୍ୟବସାୟିକ ବିକାଶ ସେବା ପ୍ୟାକେଜ ଯୋଗାଇ ଦିଆଯାଉଛି। ରାୟଗଡ଼ାରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା A1 news.